ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ। ଆମେ ଗୋଟେ ଉଦାହରଣ ନେବା। ଆମ ଘରେ ସକାଳେ 10ଟା ବେଳେ ବାପା, ଭାଇ, ଭଉଣୀ ସମସ୍ତେ ବସିକି ନାସ୍ତା କରୁଛନ୍ତି। ନାସ୍ତା କଲା ପରେ 10:30ଟା ବେଳେ ବାପା ଟିକେ ପଡ଼ିଗଲେ, ଏଇଠି ଟିକେ ଦର୍ଦ ହେଲା। ବାପାଙ୍କୁ ନେଇକି ହସ୍ପିଟାଲକୁ ନେଇକି ଗଲେ। ହସ୍ପିଟାଲରେ ଡାକ୍ତର କହୁଛନ୍ତି, "ଆଜ୍ଞା, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣ 24 ଘଣ୍ଟା ଭିତରେ ବାପାଙ୍କୁ ଅପରେସନ କରିବାକୁ ପଡ଼ିବ। ଅପରେସନ କରିବାକୁ 4 ଲାଖ ଟଙ୍କା ଦରକାର।" ଆପଣ ଭାବନ୍ତୁ, ଆମ ଭିତରେ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଯୋଗାଡ଼ କରିପାରିବେ? ଆପଣ ନିଜେ ଭାବନ୍ତୁ, କେତେ ଲୋକ କରିପାରିବେ? 90% ଲୋକ, 95% ଲୋକ କରିପାରିବେ ନାହିଁ। ଧନୀ ଲୋକ କରିପାରିବେ, ଗରିବ ଲୋକ କରିପାରିବେ ନାହିଁ। ଏ ପିଲା କ'ଣ କରିବେ? ବାପା, ମୁଁ ଚେଷ୍ଟା କଲି, ମୋର ଶକ୍ତିରେ 40,000, 50,000 ଟଙ୍କା ମୁଁ ଯୋଗାଡ଼ କରିପାରିଲି, ମୋର ଶକ୍ତି ଆହୁରି ନାହିଁ, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ, ମୋତେ କ୍ଷମା କରନ୍ତୁ ବୋଲିକି ଭଗବାନଙ୍କୁ ଡାକିବା ଆରମ୍ଭ କରିଦେବେ। ଠିକ ହେ? ଏଇଟା କାହା ପରିବାରରେ ବି ହେଇପାରିବେ, କେବେ ବି ହେଇପାରିବେ। ହଠାତ୍ ହେବ ନା, ରୋଗ ତ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣିଛନ୍ତି। ଏଇ କଷ୍ଟରୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବେ ଯଦି ୟାଙ୍କର ପରିବାରରେ କାର୍ଡ ଅଛି, ତାହେଲେ ଏ ପିଲା କାର୍ଡ ନେଇକି ଯିବେ, ବାପାଙ୍କୁ 24 ଘଣ୍ଟା ଭିତରେ ଅପରେସନ କରିବେ। ସରକାର ହସ୍ପିଟାଲ ହଉ, ପ୍ରାଇଭେଟ ଯୋଉ ବି ହସ୍ପିଟାଲ, ଏମ୍ସ ହଉ, ଆମ୍ରି ହଉ, ସମ୍ ହଉ, କଳିଙ୍ଗା ହସ୍ପିଟାଲ ହଉ, ଯୋଉ ବି ହସ୍ପିଟାଲ କିମ୍ବା ଓଡ଼ିଶା ବାହାରେ ଯାଇକି ବି ସେ ଟ୍ରିଟମେଣ୍ଟ କରିପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କ ସମସ୍ତଙ୍କୁ ପରିବାର ଭଳି ଭାବନ୍ତି, ସେ ଚାହୁଁଥିଲେ ଓଡ଼ିଶାବାସୀ କେବେ ଟଙ୍କା ନାହିଁ ବୋଲିକି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆପଣମାନଙ୍କ ପାଇଁ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇଁ। ଆଶା କରିବା ଆହୁରି କିଏ ବି ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜ୍ରେ ପାଇବେ। ଏବେ ମୋର ଥର୍ଡ ଚାର ଲାଷ୍ଟ ପଏଣ୍ଟ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ୍ ବିନା ସୁଧରେ ଦଉଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଦଉଛନ୍ତି, ଆପଣମାନେ ଜାଣିବାର ଅଛି। ଏବଂ ସବୁ ବର୍ଷ ଆପଣମାନେ ଫସଲ ବୀମା କରିଥିବେ, ଫସଲ ପାଇଁ ବୀମା କରିଥିବେ, ସେଇଥିପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିଥିଲା। ଏ ବର୍ଷ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରିମିୟମ ଛାଡ଼ କରିଛନ୍ତି। ପ୍ରିମିୟମ ଯୋଉ ବି ପଡ଼ିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଆପଣଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଥିଲା, ସେଇଟାକୁ ହାଲକା କରିଛନ୍ତି। ମୁଁ ଜାଣିବାକୁ ପାଇଲି, ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ ସାମିଲ ହେଇଛନ୍ତି ଏଇ ବିଜୁ ଇଏ ଆମର କ୍ରପ୍ ଇନ୍ସୁରାନ୍ସ ସ୍କିମ୍ରେ। ବହୁତ ଖୁସିର କଥା। ଆପଣଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏଇଠିରୁ ମୁଁ ଯିବାର ଅଛି ବ୍ରହ୍ମପୁର, ତାପରେ ରେଙ୍ଗାଲୁଣ୍ଡା, ତାପରେ ତାରାତାରିଣୀ ମନ୍ଦିର, ତାପରେ ଗଜପତି ଯିବାର ଅଛି। ବହୁତ ଲମ୍ବା ରାସ୍ତା ଅଛି। ବୋଧେ ସକାଳେ ସକାଳେ 10ଟା ବେଳେ ଏତେ ଲୋକ ଆସିବା ଓଡ଼ିଶାରେ ଏଇଠି ଥିବ। ସେଇଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ଯୋଉ ବି ଏବେ ଯୋଉ ବି ମୁଁ ଦରଖାସ୍ତ ପାଇଲି, ଏ ଭିତରୁ ମନ୍ଦିରର ଉନ୍ନତି ପାଇଁ, ମସଜିଦର ଉନ୍ନତି ପାଇଁ, ଚର୍ଚ୍ଚର ଉନ୍ନତି ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେମାନେ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଖୁସି ଖବର ପାଇବେ। ଠିକ ହେ? ଆପଣମାନେ ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ କାମରେ ଲଗେଇବା। ନିଜ ଘରର କାମ କଲେ କେମିତି ଆମେ ସ୍ୱଚ୍ଛତା ସହ, ଆନ୍ତରିକତା ସହ କାମରେ ଲାଗିବୁ, ସେମିତି ଆଶା କରିବି ଆପଣମାନେ ଏଇଥିରେ ବି ସେମିତି କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପ୍ରତ୍ୟେକ ଦରଖାସ୍ତକୁ ମୁଁ ଅନୁରୋଧ କରିବି, ଆମର ଜିଲ୍ଲାପାଳ ଅଛନ୍ତି, ଆମର ଅଫିସର ବନ୍ଧୁମାନେ ସମସ୍ତେ ଅଛନ୍ତି, ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ବିଚାର କରିକି ମାସ ପରେ କିଏ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ ଉତ୍ତର ପାଇବେ, ଚିଠି ପାଇବେ। ଆଜ୍ଞା, ଅମୁକ ଦିନର ଆପଣ ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଉପରେ ଏଇଟା ବିଚାର ହେଇଛି, ଆପଣମାନଙ୍କୁ ଏଇଟା ସାଙ୍କସନ ହେଇଛି, ଏଇଟା ଟଙ୍କା ପାଇଛନ୍ତି, ଏମିତି ଆପଣ ଚିଠି ପାଇବେ ଜିଲ୍ଲାପାଳ ପାଖରୁ କିମ୍ବା ବିଡିଓଙ୍କ ପାଖରୁ। ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି? ହାତ ଉଠେଇଲେ। ଗୋଟେ, ଦୁଇ, ଚାରି, ପାଞ୍ଚ, ସାତ, ଠିକ ଅଛି, 10-12 ଜଣ ଦେଇଛନ୍ତି। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ବନ୍ଧୁମାନେ ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ରହିବେ।
ଏଠି ବିଡିଓ, ଆମର ବନ୍ଧୁମାନେ ସମସ୍ତ ଥିବେ। ଆପଣମାନେ ରହିକି ଆପଣଙ୍କର ଗାଁର ନାଁ କହିବେ, ଆପଣଙ୍କର ଫୋନ ନମ୍ବର କହିବେ, କୋଉ ଜାଗାରେ ପିଇବା ପାଣିର ଅସୁବିଧା ଅଛି କହିବେ। ଆଜି ସନ୍ଧ୍ୟା ବେଳେ ଇଞ୍ଜିନିୟର ଆପଣଙ୍କର ଗାଁକୁ ପହଞ୍ଚିବେ, ଆଜି ସନ୍ଧ୍ୟା ବେଳେ ପହଞ୍ଚିବେ। ଠିକ ହେ? ମୁଁ ଅନୁରୋଧ କରିବି, ସେମିତି ଆପଣ ପ୍ଲାନ୍ କରିବେ, ପ୍ଲାନ୍ କରି କରିବେ। ପିଲାମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କର କଲେଜରେ ରୂପାନ୍ତରୀକରଣ କେବେ ହେବ, ସେଇ ସମୟରେ ଆପଣ ସମସ୍ତ ଶ୍ରମଦାନ କରିବେ। ଠିକ ହେ? ନିଜ ଘରର କାମ ହେଲେ ଆମେ କାମ କରୁଛୁ ନା, ଆପଣଙ୍କର କଲେଜ ବି ଆପଣଙ୍କର ଘର ଭଳିଆ, ମନ୍ଦିର ଭଳିଆ। ଟିକେ କାମ କରିବୁ, ସବୁଦିନ ପାଇଁ ସେଇଟା ସ୍ମୃତି ହେଇକି ରହିବ ଆପଣଙ୍କ ମନ ଭିତରେ, ଭଲ ଲାଗିବ। ଠିକ ହେ? ଶ୍ରମଦାନ କରିବେ, ଶ୍ରମଦାନ କରିକି ଫଟୋ ମତ ପଠେଇବେ।